ହାଏ ସାଙ୍ଗମାନେ, ଆଉ ସବୁ କେମିତି ଅଛନ୍ତି? ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା। ଆଉ ମୁଁ ବ୍ଲଗ୍ ଏବେ ଷ୍ଟାର୍ଟ କରୁଛି। ଆଉ ଏବେ ଲଞ୍ଚ ମାନେ ପ୍ରାୟ ଏବେ 12:30 ପାଖାପାଖି ହେଇଗଲାଣି। ଆଉ ମୋର
ଯଦି ଆପଣମାନେ କାଞ୍ଜି ରେସିପି ନିଦ ଲାଗିଲାଣି, ପଖାଳ ଖାଇଲେ ଯେମିତି ନିଦ ଲାଗେନା, ସେମିତି ମୋତେ ନିଦ ଲାଗିଲାଣି।
ବହୁତ ଦିନ ହେଲା ମୁଁ ବ୍ଲଗ୍ସ ବିଲକୁଲ ବି ଆଣିପାରୁନଥିଲି, ବିଲକୁଲ ବି ବ୍ଲଗ୍ସ ମୁଁ ମାନେ ଆପଣମାନଙ୍କ ପାଇଁ ମୁଁ ଆଣିପାରୁନଥିଲି।
ପ୍ରୋବ୍ଲେମ୍ କରିବେନି ଆଉ ଆରାମସେ ଜିନିଷପତ୍ର କଥା ଆସିକି ରହିବ। କିନ୍ତୁ ଯାହା ଯିଏ ଦୁଇ ଜଣ ରହୁଥିବ, ମାନେ କମ୍ ଜଣ ରହୁଥିବ, ଜଣେ ବି ରହୁଥିବ, ସେ ବିଲକୁଲ ବି ଘର ଚେଞ୍ଜ କରିବାଟା ବହୁତ ମାନେ କଷ୍ଟକର ହେଇଯିବ। ସେଥିପାଇଁ ଯଦି ଆପଣମାନେ ଇଜିଲି ଘର ଚେଞ୍ଜ କରି ସେଟିଂ କରିବାକୁ କେମିତି କ'ଣ ଚାହୁଁଛନ୍ତି, ତ ମୁଁ ଗୋଟେ ସଜେଷ୍ଟ କରିବି, ନୋ ବ୍ରେକର ଗୋଟେ ଆପ୍ ଅଛି। ତା ଥ୍ରୁରୁ ଘର ବି ମିଳିଯାଏ, ବହୁତ ଭଲ ଘର ମିଳିଯାଏ ଆଉ ବହୁତ ଭଲ ସେଟିଂ ବି ବହୁତ ଭଲ ସେମାନେ କରିଦିଅନ୍ତି। ଆଉ
ହାଏ ସାଙ୍ଗମାନେ, ଆଉ ସବୁ କେମିତି ଅଛନ୍ତି? ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା। ଆଉ ମୁଁ ବ୍ଲଗ୍ ଏବେ ଷ୍ଟାର୍ଟ କରୁଛି। ଆଉ ଏବେ ଲଞ୍ଚ ମାନେ ପ୍ରାୟ ଏବେ 12:30 ପାଖାପାଖି ହେଇଗଲାଣି। ଆଉ ମୋର ଜଳଖିଆ ତ ସକାଳୁ ମୋର କରା ସରିଲାଣି, ଜଳଖିଆ ଚା ସବୁ ସରିଲାଣି। ଆଉ ପ୍ରାୟ ରୋଷେଇ ବି ଅଧା ଅଧି ସରିଲାଣି କହିଲେ ଚଳେ। ଆଉ ଏଇଠି ମୋର ଭାତ ହେଇଗଲାଣି, ଭାତ ଫୁଟୁଛି। କାହିଁ ମୁଁ ଜଣଙ୍କ ପାଇଁ ହିଁ ଭାତ କରିଛି, କାହିଁକି ନା ହଜବେଣ୍ଡ ଆଜି ଆସିବେନି ଖାଇବା ପାଇଁ କହିଛନ୍ତି, ତାଙ୍କର ଆଜି ମାନେ ଟିମ୍ ଲଞ୍ଚ ଅଛି। ତ ସେଥିପାଇଁ ଏଠି ମୋ ପାଇଁ ମୁଁ ଭାତ କରିଛି। ଆଉ ମୋ ଶାଗ ଯେହେତୁ ଥିଲା, କୋଶଳା ଶାଗ, କାଲି ଅଧା ଶାଗ କରିଥିଲି। ଆଉ ଏଠି ଶାଗ କାଞ୍ଜି ମୁଁ ଗୋଟେ କରିଛି। ଦେଖାଯାଉଥିବ ନା ନାଇଁ କେଜାଣି, ହେଲେ ବି ଦେଖାଉଛି, ଦେଖନ୍ତୁ। ମୁଁ ଫୁଟେଇନି, ଖାଲି ସିଝେଇ ଦେଇଛି ଏଠି। ଦେଖନ୍ତୁ। ଆଉ ଏଇଟା ମୁଁ କାଟିକି ରଖିଛି, ଏଇଟା କାଟିକି ରଖିଛି ଅଲଡ଼ି। ଅଲଡ଼ି ପିଆଜ ପକେଇକି ଭାଜିବି। ଆଉ ଏଇଟା କାଞ୍ଜି ଫୁଟଣା ଦେବି। ଆଉ ଗୋଟେ କାକୁଡ଼ିରେ କାଢ଼ିକି ରଖିଛି, ଗୋଟେ କାକୁଡ଼ି ଖାଇବି। ଏଠି ରସୁଣ ଆଉ ଗୋଟେ ଲଙ୍କା ଆଉ ଭୃସଙ୍ଗ ପତ୍ର ସବୁ ଫୁଟଣ ଦେବି। ଆଉ ଅଧା ଅଧି ପ୍ରାୟ ସରିଲାଣି, ଆଉ ଅଧଘଣ୍ଟା ଲାଗିବ ରୋଷେଇ ପାଇଁ, ସେତିକି ଭିତରେ ମୋର ସରିଯିବ। ଆଉ ମୋ ମାନେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, କାହିଁକି ନା ଆପଣମାନଙ୍କୁ ଆଜି ଗୋଟେ କଥା ମୁଁ ଆପଣମାନଙ୍କୁ କହିବାର ଅଛି, ଆଉ ଯେଉଁଟାକି ଆପଣମାନେ ବି ମାନେ କନଫ୍ୟୁଜ୍ ଥିବେ କାହିଁକି, ମାନେ କାରଣ ମାନେ ଭିଡ଼ିଓ କାହିଁକି ମୁଁ ଏଇଟା କହିବି। ଲାଷ୍ଟ ଯୋଡ଼ି ହେଇକି ରୁହନ୍ତୁ, ଜାଣିବେ। କାହିଁକି ନା ଆପଣମାନେ ଜାଣିବେ ଯେ ମୁଁ କାହିଁକି ବ୍ଲଗ୍ କରୁନଥିଲି। ମାନେ ବହୁତ ଦିନ ହେଲା, ପ୍ରାୟ 15 ଦିନ 20 ଦିନ ହେଲା ମୁଁ ବ୍ଲଗ୍ କରିପାରୁନଥିଲି। ଏମିତି ଯେ ମୋତେ କରିବାକୁ ସମୟ ବି ନଥିଲା ଏତେ, ମାନେ ମୁଁ କାମ ମାନେ ଘର କାମ ସବୁରେ ମୋର ପୁରା ଏତେ ମୁଁ ବିଜି ଥିଲି, ମୁଁ ବ୍ଲଗ୍ କରିପାରୁନଥିଲି। କାହିଁକି ଘର କାମ ହେଲେ ବି ମୁଁ ବ୍ଲଗ୍ କରିଦିଏ, କାହିଁକିନା ବହୁତ କିଛି ପ୍ରୋବ୍ଲେମ୍ ଆସିଛି, ହେଲେ ବି ମୁଁ ବ୍ଲଗ୍ କରେ। ସେଇ ପ୍ରୋବ୍ଲେମ୍ ଭିତରେ ବି ମୁଁ ବ୍ଲଗ୍ କରେ। ଫିର୍ ବି ମୁଁ ଗୋଟେ କାରଣ ଅଛି, ଯେଉଁଟାକି ବହୁତ ବଡ଼ କାରଣ ମୋର, ସେଇଟା ଆପଣମାନେ ବି ଜାଣିବାକୁ ଚାହୁଁଥିବେ ନିଶ୍ଚୟ, ମୁଁ ଭାବୁଛି। ସେଥିପାଇଁ ଆପଣମାନେ ମୋ ଭିଡ଼ିଓରେ ଶେଷ ଯାଏଁ ଯୋଡ଼ି ହେଇକି ନିଅନ୍ତୁ, ଯେଉଁଟାକି ଆପଣମାନେ ଜାଣିପାରିବେ ମୁଁ କାହିଁକି ବ୍ଲଗ୍ କରିପାରୁନଥିଲି। ଏବେ ମୋର ଆଉ କେତେଟା ରୋଷେଇ ବାକି ଅଛି, ସେଇଟା ମୁଁ ସାରିକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି, ବାଏ। ଆଉ ଏଇଟା ମୁଁ ଦେଖନ୍ତୁ, ମୁଁ ଚୁଡ଼ା ଉପମା କରିଥିଲି ସକାଳେ। ଚୁଡ଼ା ଉପମା ବା ପୋହା ଯେଉଁଟା କହୁଛନ୍ତି, ପୋହା କରିଥିଲି ଯେ ଆଉ ବଳକା ରହିଯାଇଥିଲା। ଆଉ ମୁଁ ଖାଇଥିଲି, ଆଉ ମୋ ହଜବେଣ୍ଡ ଖାଇକି ଯାଇଥିଲେ, ସେ ଅଫିସ୍ ଯାଇଥିଲେ। ଆଉ ଗୋଟେ ବଳକା ଯାଇଥିଲା, ଆଉ ବଳକା ଅଛି, ସେ ରାତି ଭଳି ଖିଆ ହେବ। ଆଉ ମୋତେ ବି ଖାଇବାକୁ ଇଚ୍ଛା ନାହିଁ ବିଲକୁଲ। ଆଉ ଠିକ୍ ଅଛି, ଆପଣମାନେ ଶେଷ ଯାଏଁ ଯୋଡ଼ି ହେଇକି ରୁହନ୍ତୁ, ତାହେଲେ ଜାଣିପାରିବେ କି ଆଉ ଭିଡ଼ିଓ କାହିଁକି ମୋର ଆସୁନଥିଲା। ଏବେ ମୁଁ ଟିକେ ଭିଡ଼ିଓ ରହୁଛି। ଆଉ ଶାଗ କାଞ୍ଜି କରିଛି ତାକୁ, ଯେଉଁଟାକି ମୋର ବହୁତ ଫେଭରେଟ୍ କାଞ୍ଜି। ଯେଉଁ କାଞ୍ଜି ବି ମୋତେ ଫେଭରେଟ୍, କହିବାକୁ ଗଲେ ଯେଉଁ କାଞ୍ଜି ବି ମୋର ଫେଭରେଟ୍। ଆଉ ଏବେ ଆଜି ଶାଗ କାଞ୍ଜି କରିଛି, ଯେଉଁଟା ମୁଁ ତାକୁ ଫୁଟେଇବି ଆଉ ଅଲଡ଼ି ଭାଜିବି ପିଆଜ ପକେଇକି। ଆଉ ଟିକେ ଭାତଟା ହେଇଗଲାଣି, ଟିକେ ଗାଳିବି। ଠିକ୍ ଅଛି, ରହୁଛି, ମାନେ ରହୁନି, ଆପଣମାନେ ଭିଡ଼ିଓରେ ଯୋଡ଼ିକି ରୁହନ୍ତୁ। ଏବେ ପାଇଁ ରହୁଛି, ଠିକ୍ ଅଛି।
ଏବେ ମୁଁ କ'ଣ କରୁଛି ନା, ଯେଉଁ ଭାତ କରିଥିଲି ନା, ତ ଭାତ ହେଇଯାଇଥିଲା, ତ ଟିକେ କ୍ଲିପ୍ ଲଗେଇକି ଗାଳି ଦେଉଛି। ଏଇଟା ମୁଁ ସବୁବେଳେ କ୍ଲିପ୍ରେ ଗାଳେ। ମୋର ଯଦି ପୂର୍ବ ବ୍ଲଗ୍ରେ ଆପଣମାନେ ଦେଖୁଥିବେ, ମୁଁ ସବୁବେଳେ କ୍ଲିପ୍ 5ଟା ଲଗେଇଦିଏ। ଆଉ ପାଇପ୍ଟା ଅନ୍ କରିଦେଲେ, ମାନେ ପାଇପ୍ଟା ସ୍ଲୋରେ ଅନ୍ କରିଦେଲେ ଆଉ ତା'ର ପେଜ ଯାହା ଭଲସେ ଗାଳି ହେଇଯାଏ। ତାପରେ ମୁଁ ପୁଣି ତାକୁ ମାନେ ସିଧା କରିଦେଇକି ତ ପାଇପ୍ଟା ଅଫ୍ କରିଦିଏ, ତ ଭଲସେ ପେଜ ବହୁତ ଭଲସେ ବାହାରି ପଡ଼େ। ଆଉ ଏଇଠି ମୁଁ କ'ଣ କରୁଛି ନା, କାଞ୍ଜି ଫୁଟଣ କରୁଛି। କାଞ୍ଜି ଫୁଟଣ ପାଇଁ ଏଠି ନେଇଛି 1 ଟୁ 2 ସ୍ପୁନ୍ ତେଲ। ତେଲ ଟିକେ ଗରମ ହେଇସାରିଲା ପରେ ପଞ୍ଚ ଫୁଟଣ ଆପଣ ପକାଇ ପାରିବେ, ନହେଲେ ମାନେ ଗୋଟା ସୋରିଷ ଆଉ କିଛି ପାନମଧୁରୀ ପକାଇକି ଫୁଟଣ କରିପାରିବେ। ଆଉ ପଞ୍ଚ ଫୁଟଣ ରେସିପି ଯଦି ଜାଣିବାକୁ ଚାହୁଁଛନ୍ତି, ଆପଣ ମୋର ଡେଲିସିୟସ୍ ଯାଇକି ରେସିପିକୁ ଯାଇକି ଚେକ୍ କରିଦିଅନ୍ତୁ ପ୍ଲେଲିଷ୍ଟରେ। ତ ପଞ୍ଚ ଫୁଟଣ ପକାଇକି ଏଠି ମୁଁ 6ରୁ 7ଟା ରସୁଣ କୋଳକୁ ଟିକେ ଭାଜି ନେଲି। ଆଉ ଗୋଟେ କଞ୍ଚା ଲଙ୍କା 2 ଫାଳ କରିକି ପକାଇ ନେଲି। ଆଉ ଗୋଟେ ଶୁଖିଲା ଲଙ୍କାକୁ 2 ଫାଳ କରିକି ତାକୁ ଭାଜି ନେଲି। ଆଉ କିଛି ଭୃସଙ୍ଗ ପତ୍ର ପକାଇ ଭଲସେ ପଞ୍ଚ ମାନେ ଫୁଟଣକୁ ଭଲସେ ଫୁଟେଇକି ମୁଁ ଏଠି କାଞ୍ଜିରେ ପକାଇ ନେଲି। ତାପରେ ମୁଁ ତା'ର କଭରକୁ ମାନେ ବହୁତ ଟାଇଟ୍ରେ ବାନ୍ଧିଦେଲି, ମାନେ ଆମର ପ୍ରେସର କୁକର୍ର କଭରକୁ ଭଲସେ ଦେଇଦେଲି, ଯେଉଁଟାକି ତା'ର ଫୁଟଣଟା ସେ ଭିତରେ ରହିବ ଆଉ ତା'ର ଫ୍ଲେଭରଟା ବହୁତ ବଢ଼ିଆ ଲାଗିବ, ମାନେ ଆମର ଛୁଙ୍କଟା ବହୁତ ବଢ଼ିଆ ଆସିବ। ଏଇଠି ଦେଖନ୍ତୁ, ମୁଁ ଏଠି ଭଜା ବସାଉଛି, ମାନେ ଆମର ଅଲରେଡ଼ି ପିଆଜ ଟମାଟୋ ଭଜା ବସାଉଛି ବିଲକୁଲ ସିମ୍ପଲ୍ ତରିକାରେ। ଅଳ୍ପ ଟିକେ ମାନେ 1ରୁ 2 ସ୍ପୁନ୍ ତେଲ ଦେଇକି, ତେଲ ଟିକେ ଭାଜି ହେଇସାରିଲା ପରେ କିଛି ପଞ୍ଚଫୁଟଣ ଦେଲି। ପଞ୍ଚଫୁଟଣ ଦେଲା ପରେ ଗୋଟେ କଞ୍ଚା ଲଙ୍କାକୁ 2 ଫାଳ କରିକି ଭାଜି ନେଲି। ତାପରେ ଅଲଡ଼ିକୁ ଯେଉଁ ରଖିଥିଲି, କାଟିକି ରଖିଥିଲି, ତାକୁ ପକାଇ ନେଲି। ଆଉ ଟମାଟୋ, ହାଫ୍ ଟମାଟୋ କାଟିକି ରଖିଥିଲି ଆଉ ହାଫ୍ ପିଆଜକୁ କାଟିକି ରଖିଥିଲି, ତାକୁ ପକାଇ ନେଲି। କିଛି ମାନେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ମାନେ ଗୋଟେ ଚୁଟକି ପ୍ରାୟ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେଇକି ତାକୁ ଭଲସେ କଭର୍ କରିନେଲି, ମାନେ 2 ମିନିଟ୍ ପାଇଁ ତାକୁ ସିଝିବା ପାଇଁ ଛାଡ଼ିଦେଲି। ତାପରେ ଦେଖନ୍ତୁ, ମୋର ଅଲରେଡ଼ି ଆଳୁ ଭଜା ବି ହେଇଗଲା। ଆଉ କାକୁଡ଼ି ପିଆଜ ସବୁ କାଟି ନେଇଛି। ଭାତ କାଞ୍ଜି ସବୁ ମୋର ରେଡ଼ି ହେଇଗଲା ଖାଇବା ପାଇଁ। ତ ମୁଁ ଏଠି ଲଞ୍ଚ କରିନେବି।
ହଉ ଚାଲନ୍ତୁ, ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଓକେ, ଭିଡ଼ିଓ ଯୋଡ଼ିକି ରହିବେ, ଯାହାକି ଜାଣିପାରିବେ କି ମୁଁ କାହିଁକି ଭିଡ଼ିଓ ଏମିତି ମୁଁ କରୁନି, ମାନେ ବ୍ଲଗ୍ କାହିଁକି ମୁଁ କରୁନଥିଲି। ଆଉ ଆପଣ ଭିଡ଼ିଓ ଯୋଡ଼ିକି ରହିଲେ ଜାଣିପାରିବେ। ଓକେ, ତାପରେ ଖାଇବି କାଞ୍ଜି, ଭାତ, ଅଲଡ଼ି ଆଳୁ ଭଜା, ତାପରେ କାକୁଡ଼ି, ପିଆଜ। ମୁଁ ପୁରା କାଞ୍ଜି ନା ପୁରା ପେଟେ ଖାଏ, ଭାତ କମ୍ ଖାଏ। ସେଇ କାଞ୍ଜି ଖାଇବି। ଏଠି ଭାତ, ଏଠି କାଞ୍ଜି, ଏଠି ଭାତ, ଅଲଡ଼ି ଆଳୁ ଭଜା, କାକୁଡ଼ି, ପିଆଜ, ମସ୍ତ ଭାତ, ଅଲଡ଼ି ଆଳୁ ଭଜା, ପିଆଜ, କାକୁଡ଼ି। ଚାଲନ୍ତୁ ଖାଇବା, ଲେଟ୍ କଲେ ମୋ ପୁରା ଭୋକ ହେଲାଣି। ଦେଖନ୍ତୁ କାଞ୍ଜି ତାତୁଛି, ବଢ଼ିଆ ହେଇଛି। ଯଦି ଆପଣମାନେ କାଞ୍ଜିର ରେସିପି ଜାଣିବାକୁ ଚାହୁଁଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ, ତାହେଲେ ମୁଁ ଜଣେଇବି। ଟେଷ୍ଟ କାଞ୍ଜିର ରସୁଣ ଆମେ ଶୁଖିଲା ଲଙ୍କା ପୁରା ଦଳିଦେବେ, ଦଳିକି ପୁରା ଭଲସେ ଭାତ ଦେଖିଏ ପୁରା କେମିତି ଲାଗୁଛି। ମସ୍ତ। ଚାଲନ୍ତୁ, ମୁଁ ଖାଇସାରି ଆପଣମାନଙ୍କ ସହ କଥା ହେଉଛି। ଖାଇସାରି ଆପଣମାନଙ୍କ ସହ କଥା ହେଉଛି। ଓକେ, ମାନେ ଅଧିକା ହେଇଗଲା ବୋଲି ଚଳେ। କାଞ୍ଜି ଯେଉଁଦିନ ଖାଇଥିବି ନା, ସେଦିନ ଟିକେ ଅଧିକ ହିଁ ଖାଇଯାଏ। ମାନେ ଭାତ ପୁରା କମ୍ ଖାଏ, ଏତିକି ଭାତ ଖାଏ, କିନ୍ତୁ କାଞ୍ଜି ପୁରା ମାନେ ଥାଳିଟା ଖାଇଦିଏ। ମୋତେ ବହୁତ ଭଲ ଲାଗେ କାଞ୍ଜି। ଯେଉଁ କାଞ୍ଜି ବି ଆପଣମାନେ କେଉଁ କାଞ୍ଜି ଖାଉଛନ୍ତି, ମୋତେ କମେଣ୍ଟ କରି କହିବେ। ମୋତେ ସବୁଠୁ ବେଶୀ ପସନ୍ଦ ଫଳ କାଞ୍ଜି, ମାନେ ସବୁ ଭେଜିଟେବଲ୍ ସାଙ୍ଗେ ପଡ଼ିବ। କ'ଣ କ'ଣ ପଡ଼ିବ? ଅମୃତଭଣ୍ଡା, ବାଇଗଣ, ସାରୁ, କଖାରୁ, ଆଉ କ'ଣ ସେଇଟା ଗୁଆଁର, ଯେକୌଣସି ଭେଜିଟେବଲ୍, ମାନେ କାଞ୍ଜିରେ ସବୁ ପକେଇ ପାରିବ। ଭେଣ୍ଡି ବି ପଡ଼େ, ଭେଣ୍ଡିଟା ପରେ ପଡ଼େ। ଭେଣ୍ଡିଟା ଅଧିକ ନାଳ ହେଇଯାଏ ନା, ଅଧିକ ସିଝିଗଲେ ସେ ନାଳ ହେଇଯାଏ। ତ ଭେଣ୍ଡିଟା ପୁରା ସବୁ ପରିବା ସିଝି ସାରିଲା ପରେ ବାଇଗଣ ଆଉ ଭେଣ୍ଡିଟା ପଡ଼େ। ଭେଣ୍ଡି ବଡ଼ ବଡ଼ ପଡ଼େ। ଆଉ କ'ଣ ପଡ଼େ? ଅମୃତଭଣ୍ଡା ପଡ଼େନି କି ସାରୁ ପଡ଼େ, ସାରୁ ପଡ଼େ, ଦେଶୀ ଆଳୁ ପଡ଼େ, ଆଉ କ'ଣ ଏତିକି। ଆଉ ଏଇ ଫଳ କାଞ୍ଜିଟା ମୋତେ ବହୁତ ଭଲ ଲାଗେ। ଆଉ କେଉଁ କାଞ୍ଜି, ଆଉ ଇଏ କାଞ୍ଜି ମାନେ ଯେଉଁ କ'ଣ ସେଟା ଛୁଇଁ ଶାଗ କାଞ୍ଜି, ମାନେ ସଜନା ଶାଗ କାଞ୍ଜି, ସଜନା ଶାଗ କାଞ୍ଜି ମୋତେ ବହୁତ ଭଲ ଲାଗେ। କାଞ୍ଜି ତ ମୋତେ ସେମିତି ମାନେ ବହୁତ ବଢ଼ିଆ ଲାଗେ କାଞ୍ଜି, ସବୁଦିନ କାଞ୍ଜି ମୋତେ ଭଲ ଲାଗେ। ଟିକେ ଆଉ ଖାସ୍ କରିକି ଯେଉଁ ତୋରାଣିଟା ଥାଏ ନା, ମାନେ ଆମ ଘରେ ନା ଗୋଟେ ମାଟି ହାଣ୍ଡିରେ ଗୋଟେ ତୋରାଣି ହୁଏ। ସିଏ ଭାତର ମାନେ ଯେଉଁ ପେଜ ବାହାରେ, ସେ ପେଜଟାକୁ ରଖିକି ଖଟା ହୁଏ, ସେଟା ଅଟୋମେଟିକ୍ ଖଟା ହେଇଯାଏ। ମାଟି ହାଣ୍ଡି ରଖି ଖଟା ହେଇଯାଏ। ସେଇ ଯେଉଁ ତୋରାଣିଟା ତାକୁ ମଝିରେ ମଝିରେ ମାନେ ଚେଞ୍ଜ କରାହୁଏ ତାକୁ, ତ ଭଲସେ ବଢ଼ିଆ ହୁଏ ସେ ତୋରାଣି। ସେଇ ତୋରାଣିଟା ଯେଉଁ ଖଟାଟା କାଞ୍ଜିରେ ପଡ଼େ, ଯେଉଁଟାକି ଆହୁରି ବଢ଼ିଆ ଲାଗେ। ମୁଁ ଏବେ ଯେଉଁ କରିଥିଲି କାଞ୍ଜି, ଟମାଟୋ ପକେଇଥିଲି, ତାପରେ ଗୋଟେ ଆମ୍ବୁଲ ପକେଇ ଦେଇଥିଲି। ଆମ୍ବୁଲ ପକେଇଦେଲି ତ ଟିକେ ଖଟା ହେଇଗଲା। ଟମାଟୋ ଦୁଇଟା ପକେଇଥିଲି, ଆଉ ଟିକେ ଖଟା ହେଲା। ଟମାଟୋ ପକେଇଲେ ବି ଆମ୍ବୁଲ ଟିକେ ପକେଇଲି, କାହିଁକିନା ମୋତେ ଟିକେ ଖଟା କାଞ୍ଜି ଟିକେ ଭଲ, ମୋତେ ଭଲ ଲାଗେ। କାଞ୍ଜି ମାନେ ଟିକେ ଖଟା ରହିଲେ ବହୁତ ଭଲ ଲାଗେ।
ବେଶୀ ଖଟା ନଥିଲା, ମିଡ଼ିୟମ୍, ମାନେ ଗୋଟେ ଆମ୍ବୁଲ ହିଁ ପକେଇଥିଲି, ଯେଉଁ ଆମ୍ବୁଲ ମୁଁ ନିଜେ ତିଆରି କରିଥିଲି, ଏଇଟା ହିଁ ତିଆରି କରିଥିଲି ବାଙ୍ଗଲୋରରେ। ଏପ୍ରିଲ ମାସରେ ଆମ୍ବ ବଢ଼ିଆ ସେ ମିଳେ। ତ ଏଇଟା ମୁଁ କ'ଣ କରେ, ବଡ଼ ଆମ୍ବକୁ ପୁରା ଖଟା ଆମ୍ବକୁ ତାକୁ କାଟିକି ଶୁଖେଇକି ଲୁଣ ମଳିକି ପୁରା ଶୁଖିଲା ଲୁଣ ଟିକେ ପକେଇକି ଆମ୍ବୁଲ କରି ରଖେ। ତ ମୁଁ କରିଥିଲି 2 ବର୍ଷ ତଳେ ଆମ୍ବୁଲ କରିଥିଲି। ସେ ଆମ୍ବୁଲ ଏବେ ବଢ଼ିଆ, ମାନେ ଲୁଣ ପକେଇକି ତାର ପୁରା ରସାଳୁ ଗୋଟେ ଆମ୍ବୁଲ ରହିଛି। ସେ ଆମ୍ବୁଲ ଗୋଟେ ପକେଇଲେ ପୁରା ଖଟା ହେଇଯାଉଛି। ଚାରୁ କଲେ ବି, ଆମ୍ବୁଲ ଚାରୁ କଲେ ବି କି ସୋରିଷ ବଟା କଲେ, ସୋରିଷ ବଟା ଏଭ୍ରିଡେ ଗୋଟେ ପକଉଛି, କାହିଁକିନା ସେ ସୋରିଷ ବଟା ବି ବେଶୀ ଖଟା ଭଲ ଲାଗେନି, ଟିକେ ଖଟା ଭଲ ଲାଗେ, କିନ୍ତୁ ବେଶୀ ଖଟା ବି ଭଲ ଲାଗେନି। ଯେମିତି ଆମେ ଯେଉଁ ରସମ ବା ଚାରୁ କଲେ ଯେମିତି ଖଟାଟା ଭଲ ଲାଗେ, ଅଧିକ ଖଟା, କିନ୍ତୁ ସୋରିଷ ବଟା ବେଶୀ ଖଟା ଭଲ ଲାଗେ। ମାନେ ସୋରିଷ ବଟା ଯେକୌଣସି ମାଛ ବେସର କର କି ଯାହା ବି, ଏବେ ବଡ଼ି ବେସର କର, ଯାହା ବି ବେସର କର, ଟିକେ ଖଟା ଭଲ ଲାଗେ, ବେଶୀ ଖଟା ନୁହଁ। ତ ସେତେବେଳେ ମୁଁ କରେ ଏଇଠି ଆମ୍ବୁଲ ଗୋଟେ ଖାଏ, ଲାଗେ, ବହୁତ ବଢ଼ିଆ ଲାଗେ। ଆଉ ସେ ଆମ୍ବୁଲ ମୁଁ ନିଜେ ତିଆରି କରିଛି। ଆଉ ଘରକୁ 2021 ଯାଇଥିଲି, ସେତେବେଳେ ଆମ୍ବୁଲ ଧରିକି ଯାଇଥିଲି, ମୋ ଶାଶୁ ମୋ ପାଇଁ କିଣିକି ଦେଇଥିଲେ। ସେ ଆମ୍ବୁଲ ଯେତେବେଳେ ସରିଗଲା, ମୁଁ କହିଲି ଆଉ ଏଇଠି କୋଉଠି ମୋତେ ଆମ୍ବୁଲ ମିଳିବ? ତ ନିଜେ ହିଁ ବନେଇଲି। ପୁରା ରସାଳ ଆମ୍ବ ଆଣିଲି ଆଉ ଗୋଟେ ଖଟା ଥିବା ଆମ୍ବ ଆଣିଲି, ତାକୁ ପୁରା ଲୁଣ ପକେଇକି 2-3 ଦିନ ଲୁଣ ପକେଇକି ତାକୁ ଟିକେ ଛାଙ୍କି ଦେଉଥିଲି, ରଖିଲି। 2-3 ଦିନ ପୁରା ଲୁଣ ପକେଇକି ରଖିଲି। ତାପରେ ନେଇକି ଖରାରେ ଶୁଖେଇକି ପୁରା ଟାଣ ପୁରା ତାକୁ ଲୁଣ ଫୁଟିଲା ଯେମିତି ଶୁଖେଇଦେଲି। ତାପରେ ତାକୁ ସେପରି ରଖିଲି, ଆରାମସେ ବଢ଼ିଆ ସେ ରୁହେ। ମୁଁ ତ ପୁରା 2 ବର୍ଷ କାଳ ରହିଛି, ବହୁତ ବଢ଼ିଆ ସେ ରହିଛି। ଦେଖିବି ତମକୁ ଆମ୍ବୁଲ କେବେ। ଆଜି ଯେ କହୁନାହାନ୍ତି ସିଓର କରିବେ। ଏବେ ତ ଖରା ଦିନ ଆସିଲାଣି, ବହୁତ ଆମ୍ବ ବି ମିଳିବ। ଏବେ ଏଇ ମାସଟା ନେଇ ଏଇ ମାର୍ଚ୍ଚ ଏପ୍ରିଲ ବେଳକୁ ବଢ଼ିଆ ଆମ୍ବ, ମାର୍ଚ୍ଚ ବେଳକୁ ଆମ୍ବ ପାଚିଯିବ, ସେତେବେଳେ ଆମ୍ବ ହବନି। ଏବେ ହିଁ ଏଇ ଟାଇମ୍ ଆଉ ଟିକେ 15 ଦିନ ଗଲା ପରେ ନା କଞ୍ଚା ଆମ୍ବ ଯେଉଁ ମିଳେ, ଖଟା ଆମ୍ବଟା, ସେ ଖଟା ଆମ୍ବଟା ଆଣିକି ତାରେ ଲୁଣ ବୁଡ଼େଇକି ମେଞ୍ଚା ଲୁଣ ବୁଡ଼େଇ ଦେବେ। ଲୁଣ ବୁଡ଼େଇ ତାକୁ 3 ଦିନ ରଖିଦେବେ। ମଝି ମଝିରେ କାଢ଼ିକି ତାକୁ ଟିକେ ପ୍ରଦଳ କରିଦେବେ। ତାକୁ ନେଇକି ଖରା ପୁରା ଟାଣ ଖରାରେ ଶୁଖେଇଦେବେ 3-4 ଦିନ। ପୁରା ଯେତେବେଳେ ସେ ପୁରା ଟାଣ ହେଇକି ଶୁଖିଯିବ ନା, ତାକୁ ତମେ ଏୟାର ଟାଇଟ୍ କଣ୍ଟେନରରେ ଶୁଖି ପୁରା ଶୁଖି ସାରିଲା ପରେ ନେଇକି ରଖିଦେବେ। ଯେତେ ବର୍ଷ ଚାହିଁବ ତାକୁ ରଖିକି ଆମ୍ବୁଲ ଯେତେ ପୁରୁଣା ସେତେ ବଢ଼ିଆ। ତ ମୁଁ ତ ବି 2 ବର୍ଷ ଆମ୍ବୁଲ କରିକି ରଖିଛି। 2 ବର୍ଷର ଆମ୍ବୁଲ ମୁଁ ଦେଖେଇବି ସେ ଆମ୍ବୁଲ ଆପଣମାନଙ୍କୁ। ଏତେ ବଢ଼ିଆ ଲାଗୁଛି। ସେ ଆମ୍ବୁଲ ହିଁ ଗୋଟେ ମୁଁ କାଞ୍ଜି କୁଆଡ଼େ କୁଆଡ଼େ କଥା ନେଇକି ପଳେଇଲି। ସେ ଆମ୍ବୁଲ ହିଁ ଗୋଟେ ଆମ୍ବୁଲ ତାକୁ କାଢ଼ିକି ଆଉ କାଞ୍ଜି ପକେଇ ଦେଇଥିଲା। ଆଉ ମସ୍ତ ବଢ଼ିଆ ଲାଗୁଥିଲା କାଞ୍ଜି। ଆଉ ଯିଏ କାଞ୍ଜି ଖାଉଛି ତାର ହିଁ ସେ ଟେଷ୍ଟଟା ଜାଣିଛି। ମୋତେ ବଢ଼ିଆ ଲାଗିଲା। ମୁଁ ପୁରା ପେଟ ଖାଇଦେଲି। ମୋ ପେଟ ଦେଖନ୍ତୁ, ମୋର ପୁରା ଫୁଲି ଯାଇଛି ଖାଇକି। ଖାଇବା ଖାଅ ମ, ଖାଇଲେ କ'ଣ ସେମିତି କିଛି ନାହିଁ, କିନ୍ତୁ ହେଲ୍ଦି ଜିନିଷ ଖାଅ। ହେଲ୍ଦି ଜିନିଷ ଖାଇଲେ ଦେହ ପାଇଁ ଭଲ। ତ ମୁଁ ସେମିତି ଖାଇଛି, ମାନେ ଖାଇବା ସରିଲା, ପୁରା ପେଟ ଖାଇଦେଲି କାଞ୍ଜି। କାଞ୍ଜି ସବୁ ଖାଇବା ସରିଲା, ତାକୁ ଟିକେ ଲଙ୍କା ଯେଉଁ କରିଥିଲା କାଞ୍ଜିରେ, ତାକୁ ମନ୍ଥି ରସୁଣ ପକେଇକି ପୁରା ପାଗ। ଦେଖନ୍ତୁ ଆମ ସୋନୁ କେମିତି ଅଛନ୍ତି। ଶୁଣ, କ'ଣ କରୁଛୁ ରେ? ମୁଁ ତ ଗଲା ଗୋଟେ ଭଲ ଜାଗା ମିଳିଗଲା। ଆଉ ଏଇଠି ନା ଆରାମସେ ଗୋଟେ ଝରକା ଅଛି, ସେଇ ଝରକାରେ ବଢ଼ିଆ ଆଲୁଅ ପଡୁଛି। ସେମାନେ ଆରାମସେ ଝରକା ପାଖରେ ରହିକି ପୁରା ସେ ବାହାରକୁ ଦେଖୁଛନ୍ତି। ଦେଖି ଦେଖି ସେମାନେ ମାନେ ବିରକ୍ତ ହଉନାହାନ୍ତି। ଦେଖିକି ତାଙ୍କ ଟାଇମ୍ ପଳଉଛି। ଦି ଜଣ ଯାକ ଖେଳୁଛନ୍ତି। ଦେଖନ୍ତୁ, କୋଉଟାରେ ଖେଳୁଛ? ଓ, ସେ ଝୁଲାରେ ତମେ କାଟୁଛ, ଝୁଲାଟା କାଟୁଛୁ। ଶୁଣିଅ, ଯେତିକି ଦୁଷ୍ଟାମି ସୋନୁକୁ ଶିଖଉଛୁ, ଜାଣିଲି, ଯେତିକି ଦୁଷ୍ଟାମି ତାକୁ ଶିଖଉଛୁ। ସୋନି, ମୁଁ କୁ ନାଇଁ ମ, ତୁ କାହିଁକି ସେ ସୋନୁକୁ ଦୁଷ୍ଟ ଶିଖଉଛୁ କହିଲୁ? ଏଇ ଡାକ ଶୁଭୁନି କିରେ? ଏ କୁଣ୍ଡି ସୋନି, ସୋନି, ରମ୍ପରମ୍ପି, କାର୍ଯ୍ୟକ୍ରମ ଷ୍ଟାର୍ଟ। ଓ ରମ୍ପରମ୍ପି, ଓ ରମ୍ପରମ୍ପି, ରମ୍ପରମ୍ପି, ସୋନି, ଆ ଯାଉଛି ଯାଉଛି ଯାଉଛି। ଡାକୁଛନ୍ତି ନା, ଖାଇବାକୁ ଦେବି ତ ସବୁ ଦେବି, ତୁ ମୋ କଥା ଶୁଣୁନି। କାହିଁକି ଶୁଣୁନୁ ମୋ କଥା? ପଢୁନୁ ନାହିଁ। ସୋନି, ସୋନି, କଣ କଣ ରୂପା ବୋଲି ଡାକୁବୁ? ସୋନି ଯେତେବେଳେ କହିଲି, ହଁ ରୂପା। ସୋନି, ହଁ ରୂପା, ହଁ ସୋନି, ଦାଢି ହେଲୁ ରେ, ଦାଢି ହେଲୁ। ହଁ ହେଇନୁ, ଦାଢି ହେଇନୁ, ଦାଢି ହେଇନୁ। ଯେତିକି ଦୁଷ୍ଟାମି ସବୁ ସୋନୁକୁ ଶିଖେଇ ଦେଲୁଣି ତୁ ନା? ନା ସୋନି, ହଁ ଏଇ ଯେତିକି ଦୁଷ୍ଟାମି ସବୁ ସୋନୁକୁ ଶିଖେଇ ଦେଲୁଣୁ। ଚାଲ ଚାଲ, ଶୋଇପଡ଼ ଶୋଇପଡ଼, ଖରାବେଳେ ଟିକେ ରେଷ୍ଟ ନେଇଯାଅ, ବହୁତ ଖେଳୁଛ। ଟିକେ ଝରକା ପାଖରେ ତାକୁ ରଖାଯାଇଛି, ତ ଆରାମସେ ଟିକେ ଖରା ବି ପଡୁଛି ତାଙ୍କ ଉପରେ, ତ ବଢ଼ିଆ ସେ ବାହାରକୁ ଟିକେ ଅନେଇ ଅନେଇ ମାନେ ବସିଛନ୍ତି। ସେମାନଙ୍କ ପାଇଁ ଭଲ ଜାଗା ଗୋଟେ ମିଳିଗଲା, ଖେଳିବାକୁ ବି ଜାଗା ମିଳିଗଲା ନା? ନା ସୋନି, ସୋନି, ଓ ହୁଁ, ହଉ, ଶୋଇପଡ଼ ଶୋଇପଡ଼, ବାଏ ବାଏ ବାଏ। ମତେ ପୁରା ନିଦ ଲାଗିଲାଣି। ପଖାଳ ଖାଇଲେ ଯେମିତି ନିଦ ଲାଗିଲା, ସେମିତି ମୋତେ ନିଦ ଲାଗିଲାଣି। ମୁଁ ଯିବି ଟିକେ ଏବେ ଗଡ଼ି। ସକାଳୁ ଉଠି ପଡ଼ୁଛି ତ ଟିକେ ସମୟ ରେଷ୍ଟ ନେବି। 3:30 ବି ହେଇଛି, 3:30ରୁ 4ଟା ଟିକେ ରେଷ୍ଟ ନେଇଯିବି। 4ଟାରୁ ଉଠି ପୁଣି କାମ। ଆଉ ଏମିତି ଏମିତି ଦିନ କଟୁଛି, ଆଉ କ'ଣ କରିବା? କୁଆଡ଼େ କୁଆଡ଼େ ସମୟ ପଡ଼ୁଛି ଶୀତ ଦିନ ବେଳେ? ଆପଣଙ୍କ ଆଡ଼େ ଶୀତ ଦିନ ବେଳେ ଯାଉଛି ନା? ପ୍ଲିଜ୍ କମେଣ୍ଟ କରିପାରିବେ। ଭିଡ଼ିଓରେ ଯୋଡ଼ିକି ରୁହନ୍ତୁ, ତାହେଲେ ଜାଣିପାରିବି ମୁଁ କାହିଁକି ଭିଡ଼ିଓ ଆଣୁଥିଲି। ଭିଡ଼ିଓ ଲାଷ୍ଟ ମୁଁ ଜଣେଇବି କ'ଣ କ'ଣ, କାହିଁକି ମୁଁ ଭିଡ଼ିଓ ଆଣୁଥିଲି, ବ୍ଲଗ୍ କାହିଁକି ଆଣୁଥିଲି, କ'ଣ କାରଣ ଥିଲା ମୋର, କ'ଣ ପ୍ରୋବ୍ଲେମ୍ ମୋର ଥିଲା, କ'ଣ ପ୍ରୋବ୍ଲେମ୍ ଫେସ୍ କରିଛି। ଆପଣମାନେ ବି ଦେଖିଲେ ଜାଣିପାରିବେ। ଆଉ ଆପଣମାନେ ଯଦି ସେମିତି ପ୍ରୋବ୍ଲେମ୍ ଫେସ୍ କରୁଥିବେ, ନିଶ୍ଚୟ ମୋ ଭିଡ଼ିଓ ଦେଖିକି ନିଜେ ମଧ୍ୟ ସେ ଫେସ୍ ମାନେ ପ୍ରୋବ୍ଲେମକୁ ଦୂର କରିପାରିବେ। ଚାଲନ୍ତୁ, ଭିଡ଼ିଓରେ ଯୋଡ଼ିକି ରୁହନ୍ତୁ ଲାଷ୍ଟ ଯାଏଁ। ଏବେ ଯାଇ ଏବେ ପାଇଁ।
ଏଠି ଇଭିନିଂ ସମୟ ହେଇଥିଲା, ମାନେ 6:30 ପୁରା 7ଟା ହେଇଯାଇଥିଲା। ତ ମାନେ ମୁଁ ସନ୍ଧ୍ୟା ଦେଇକି ମୁଁ ଚା କରିଥିଲି ଆଉ ହଜବେଣ୍ଡଙ୍କ ପାଇଁ ଆଉ ମୋ ପାଇଁ। ସେ ବି ଚା ପିଇଲେ ଆଉ ମୁଁ ବି ଚା ପିଇଲି। ଚା ବିସ୍କେଟ୍ ଆଉ ଏଠି ମୁଗ ଯେଉଁ ଚିପ୍ସରେ ମିଳେ ନା, ତାରୁ ଟିକେ ଖାଇ ନେଉଥିଲି। ତାପରେ ମୋ ଭିଡ଼ିଓରେ ଯୋଡ଼ିକି ନିଅନ୍ତୁ, ମୁଁ ଆଗକୁ କହୁଛି ମୋର ପ୍ରୋବ୍ଲେମ୍।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ରୂପସା ଓଡ଼ିଆ ଚ୍ୟାନେଲରେ। ଆଉ ଆଜି ଗୋଟେ ସ୍ପେଶାଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଛି, ଯେଉଁଟାକି କ'ଣ କହିବି ଆଉ ମାନେ କେଉଁଠୁ ଷ୍ଟାର୍ଟ କରିବି ମୁଁ ବି ଭାବିପାରୁନି, କ'ଣ କହିବି ମୁଁ ବି ମାନେ କିଛି ଭାବିପାରୁନି କ'ଣ କହିବି। କାହିଁକିନା ଆପଣମାନଙ୍କର ମୁଁ ସତ କହିବାକୁ ଗଲେ ମୁଁ ଏ ଭିଡ଼ିଓଟା କାହିଁକି ଆଣିଛି ଆଉ କାହିଁକିନା ବହୁତ ଦିନ ହେଲା ମୁଁ ବ୍ଲଗ୍ସ ବିଲକୁଲ ବି ଆଣିପାରୁନଥିଲି, ବିଲକୁଲ ବି ବ୍ଲଗ୍ସ ମୁଁ ମାନେ ଆପଣମାନଙ୍କ ପାଇଁ ମୁଁ ଆଣିପାରୁନଥିଲି, ରେକର୍ଡ଼ିଂ ବି କରିପାରୁନଥିଲି। ତ କୁଆଡ଼େ ଆଣିବି, ଏଇଟା ଗୋଟେ ରିଜନ୍ ଅଛି। ଆଉ କାହିଁକିନା ମାନେ ଏତେ ମୁଁ ବ୍ୟସ୍ତ ଥିଲି ଯେଉଁଟାକି ମୁଁ ଭିଡ଼ିଓ ବିଲକୁଲ ବି ରେକର୍ଡ଼ିଂ କରିପାରୁନଥିଲି। ଆଉ ରେକର୍ଡ଼ିଂ ତ କରିପାରୁନଥିଲି, ଆଉ ଏଡ଼ିଟିଂ କରିବା ତ ଦୂରର କଥା। ଯାହା କିଛି ମୁଁ ପୂର୍ବରୁ ଭିଡ଼ିଓ ମୁଁ ଏଡ଼ିଟିଂ କରିଥିଲି, ସେଇଟା ହିଁ ମୁଁ ଗୋଟେ ଗୋଟେ ଛାଡ଼ୁଥିଲି, ଯେଉଁଟାକି ରେସିପି ଭିଡ଼ିଓ କି ମାନେ ବ୍ୟୁଟି ଟିପ୍ସ। ଲାଷ୍ଟ ଏବେ ଜଷ୍ଟ ଗୋଟେ ଛାଡ଼ିଛି, ସେଇଟା ବି ମୁଁ ଏଡ଼ିଟିଂ କରିନଥିଲି। ଏବେ ମୁଁ ଏଡ଼ିଟିଂ କରିକି ସେଇଟା ଆପଣମାନଙ୍କ ପାଇଁ 2 ଦିନ ତଳେ ଛାଡ଼ିଛି। କିନ୍ତୁ କାହିଁକି ମୁଁ ବ୍ଲଗ୍ ଆଣୁନଥିଲି, ସେଥିପାଇଁ ମୁଁ ଏ ଭିଡ଼ିଓଟା ମୁଁ ଆପଣମାନଙ୍କ ପାଇଁ ଅଳ୍ପ ସମୟ ପାଇଁ ମୁଁ ଏଇଟା ମାନେ କରୁଛି। କାହିଁକିନା ତାର ରିଜନ୍ ଆପଣମାନେ ବି ଜାଣିବାକୁ ଚାହୁଁଥିବେ। ହୁଏତ ଆପଣମାନେ ବହୁତ ଗୁଡ଼ିଏ କମେଣ୍ଟ ବି ବିଲକୁଲ କରୁନାହାନ୍ତି, କାହିଁକି ମୁଁ ଗୋଟେ ବ୍ଲଗ୍ ଛାଡ଼ୁନି। ଯିଏ ବା ମୋର ବ୍ଲଗ୍ ଦେଖୁଛନ୍ତି, ସେମାନେ ବି ମୋତେ ପଚାରିବା କଥା, ନାଇଁ କାହିଁକି ଛାଡ଼ୁନି। କିନ୍ତୁ ମୁଁ ମୋ ରେସ୍ପନ୍ସିବୁଲ୍ ମୁଁ ଆପଣମାନଙ୍କୁ ଜଣେଇବାଟା, କାହିଁକି ମୋର ଭିଡ଼ିଓ ଏତେ ପପୁଲାର ହେଇନି, ସେଥିପାଇଁ ମୁଁ ବି କାହିଁକି ମୁଁ ଆପଣମାନଙ୍କଠୁ ସେଇଟା ମୁଁ ଆଶା କରିବି ଯେ ନାଇଁ, ଆପଣମାନେ କାହିଁକି ମୋତେ ପଚାରୁନାହାନ୍ତି କି ମୁଁ ବ୍ଲଗ୍ କାହିଁକି କରୁନି, କ'ଣ ପାଇଁ ମୁଁ ବ୍ଲଗ୍ ଛାଡ଼ୁନି, ଖାଲି ରେସିପି ଭିଡ଼ିଓ ଛାଡ଼ୁଛି କି ଅଲଗା କିଛି ଭିଡ଼ିଓ ଛାଡ଼ୁଛି। ସେଟା ଆପଣମାନଙ୍କର ଗୋଟେ ମାନେ ଆପଣମାନଙ୍କର ମୋ ପ୍ରତି ଏତେ ଏମିତି ଗୋଟେ କନେକ୍ସନ୍ ହେଇଛି, ଯେଉଁଟାକି ମୁଁ ମୋର କିଛି ପ୍ରୋବ୍ଲେମ୍ ଯାହାକି କିଛି ହେଇଛି, କ'ଣ ହେଇଛି, ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ତ ଆପଣମାନେ ବି ମୋତେ ପଚାରିବା କଥା, ନାଇଁ ତୁ ବ୍ଲଗ୍ କାହିଁକି କରୁନି। ସେଇଟା ଆପଣମାନଙ୍କ ପାଇଁ ମୁଁ ଗୋଟେ ମାନେ କୋଶ୍ଚିନ୍ କରୁଛି। ଯିଏ ବା ବ୍ଲଗ୍ କରୁଛି, ରେଗୁଲାର ଯିଏ ବ୍ଲଗ୍ କରୁଥାଏ, ଯିଏ ବି ଦେଖୁଥାଏ, ମୁଁ ବି ବହୁତ ଜଣଙ୍କର ବ୍ଲଗ୍ ଦେଖୁଛି, ମୁଁ ଜାଣିଛି ମୁଁ ବହୁତ ଜଣଙ୍କର ବ୍ଲଗ୍ ଦେଖୁଛି। ସେଟା ବି ଆପଣମାନଙ୍କୁ ମୁଁ କହୁଛି, ମୁଁ ହଁ ଦେଖୁଛି, କାହିଁକି ମିଛ କହିବି? ମୁଁ ବି ବହୁତ ଜଣଙ୍କର ବ୍ଲଗ୍ ଦେଖେ, ଓଡ଼ିଆ ବ୍ଲଗ୍ ବି ଦେଖେ, ହିନ୍ଦୀ ବ୍ଲଗ୍ ବି ଦେଖେ, ମାନେ ଆଉଟ୍ ଅଫ୍ କଣ୍ଟ୍ରି ବ୍ଲଗ୍ ବି ଦେଖେ। ମୋତେ ବହୁତ ଭଲ ଲାଗେ ଦେଖିବାକୁ, ଯେଉଁଟାକି ଏଜ୍ ଏ ହାଉସ୍ ୱାଇଫ୍ ଆଉ ଘର କାମ କରିବା ଆଉ ଯେତେବେଳେ ଟିକେ 5 ମିନିଟ୍ ସମୟ ମିଳିଲା, ଟିକେ ମାଇଣ୍ଡଟା ଟିକେ ଡିଷ୍ଟର୍ବ କରିବା ପାଇଁ, ଏଣ୍ଟରଟେନମେଣ୍ଟ ପାଇଁ, ମାନେ କିଏ ୟୁଟ୍ୟୁବ୍ ଖୋଲିଥାଏ, କିଏ ଫେସବୁକ୍ ଖୋଲିଥାଏ, କିଏ ହ୍ୱାଟ୍ସଆପ୍ ଖୋଲିଥାଏ, ଏମିତି। ଆଉ ସେମିତି ମୁଁ ବି ୟୁଟ୍ୟୁବ୍ ବେଳେବେଳେ ଦେଖେ ଆଉ ବହୁତ ଜଣଙ୍କର ବ୍ଲଗ୍ ବି ଦେଖେ, ରେଗୁଲାର ଦେଖେ। ମାନେ ଯେମିତି ଜଣେ ଅପଲୋଡ଼ କରିଲା, ତ ସାଙ୍ଗେ ସାଙ୍ଗେ ମୁଁ ୱେଟ୍ କରିଯାଇଥାଏ ନା ମୁଁ ଦେଖିବା ପାଇଁ କି ମାନେ କେମିତି କ'ଣ ମାନେ ବ୍ଲଗ୍, ତାର ଲାଇଫ୍ ଷ୍ଟାଇଲ୍ ଜାଣିବା ପାଇଁ, ମାନେ ମୋତେ ବି ଇଚ୍ଛା। ସେମିତି ଆପଣମାନଙ୍କର ବି ଯିଏ ବି ମୋ ବ୍ଲଗ୍ ଦେଖୁଛି, ସେମାନେ ବି ମାନେ ଭାବିବା, ମାନେ ସେମାନେ ବି ମୋତେ କ୍ୱେଶ୍ଚନ୍ କରିବା କଥା, କାହିଁକି ମୁଁ ବ୍ଲଗ୍ ଆଣୁନି। ଆଉ ଛାଡ଼ ସେ କଥା, ଆପଣମାନଙ୍କଠୁ ମୁଁ ଆଶା ଏବେ କରୁନି, କାହିଁକିନା ମୁଁ ବହୁତ କମ୍ ବ୍ଲଗ୍ ମାନେ ଅପଲୋଡ଼ କରିଛି। ପୂର୍ବରୁ ମୁଁ ତ ରେସିପି ଭିଡ଼ିଓ ହିଁ ଅପଲୋଡ଼ କରୁଥିଲି, ବ୍ଲଗ୍ ଭିଡ଼ିଓ ବିଲକୁଲ ବି ଅପଲୋଡ଼ କରୁନଥିଲି। ଠିକ୍ ଅଛି, ଆଶା କରୁଛି ମୋର ବି ଏମିତି ପପୁଲାର ହେବ। ମୋତେ ବି ମାନେ ଲୋକ ୱେଟ୍ କରି ରଖିବେ, ନାଇଁ କାହିଁକି ମୁଁ ବ୍ଲଗ୍ ଛାଡ଼ୁନି, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଛାଡ଼ ସେ କଥା। ମୁଁ ଏ ଭିଡ଼ିଓଟା ଆକ୍ଚୁଆଲି ମୁଁ ସେଇଟା ପାଇଁ ଆଣିନି। ମୁଁ ଆକ୍ଚୁଆଲି ଆଉ ଗୋଟେ ମାନେ ଯେଉଁଟା ମୋର ପ୍ରୋବ୍ଲେମ୍ ହେଇଥିଲା, ଯେଉଁଥିପାଇଁ କି ମାନେ କାରଣଟା ମୁଁ ବ୍ଲଗ୍ କାହିଁକି କରିପାରୁନଥିଲି, ସେଥିପାଇଁ ଭିଡ଼ିଓଟା ମୁଁ ଆଣିଛି। ଠିକ୍ ଅଛି, ମୁଁ ଏ ବିଷୟ ହିଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ଏଇଟା ମୋ ମନରେ ଗୋଟେ ଅଫସୋସ ଥିଲା, କାହିଁକି ଆପଣମାନେ ମୋତେ କମେଣ୍ଟ କରିକି ଜଣାଉନାହାନ୍ତି। ସେଥିପାଇଁ ମୁଁ ଏଇଟା ଟିକେ ଆପଣମାନଙ୍କୁ ମାନେ ଗୋଟେ ଆଜ୍ ଏ ଫ୍ରେଣ୍ଡ, ସିଷ୍ଟର କି ମାନେ ବଡ଼ ଭଉଣୀ କି ସାନ ଭଉଣୀ କି ଝିଅ ଭାବିକି ଯଦି ମୁଁ ଏଇଟା କିଛି କହିଦେଲି, ମୋତେ କ୍ଷମା କରିଦେବେ। କିନ୍ତୁ ମୁଁ ଆପଣମାନଙ୍କ ଗୋଟେ ଆଶା କରିଥିଲି କି ମୋତେ କମେଣ୍ଟ କରିକି ଜଣେଇବେ କାହିଁକି ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ଆଣିପାରୁନି। ସେଇଟା ଆପଣମାନଙ୍କଠୁ ମୁଁ ସେଇଟା ଆଶା କରିଥିଲି କି ଯଦି ବା କରିନାହାନ୍ତି, ମୁଁ ବି ମନେ ମନେ ବୁଝେଇଥିଲି ନାଇଁ କି ମୁଁ ଏତେ ବ୍ଲଗ୍ ଛାଡ଼ିନି, ମୋର ଏତେ ବ୍ଲଗ୍ ପପୁଲାର ହେଇନି, ସେଥିପାଇଁ ମୁଁ ବୋଧେ ମୁଁ ଆପଣମାନଙ୍କୁ ବି ଆଶା କରିବାଟା ବି ଭୁଲ, ଯେଉଁଟା ମୁଁ ନିଜେ ବି ମନକୁ ମନ ବୁଝେଇଦେଲି। ଠିକ୍ ଅଛି, ଛାଡ଼ କଥା ମୁଁ ଏବେ କାହିଁକି ବ୍ଲଗ୍ ଆଣୁନଥିଲି, ମୁଁ ସେଇ କଥା ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ଆଉ ଭିଡ଼ିଓଟା ଲେନ୍ଥି କରିବାକୁ ଚାହୁଁନି। ଆକ୍ଚୁଆଲି କ'ଣ ହେଇଥିଲା, ମୁଁ ଆପଣମାନେ ଜାଣୁଥିବେ, ମୁଁ ତ ବେଙ୍ଗଲୋରରେ ହିଁ ରୁହେ। ତ ପୂର୍ବରୁ ମୋର ଯେହେତୁ ଶାଶୁ ଶ୍ୱଶୁର ଆସିଥିଲେ, ତ ଆମେ ଆକ୍ଚୁଆଲି 1 BHKରେ ରହିଥିଲୁ। ମାନେ ମୁଁ ଷ୍ଟାର୍ଟିଂରୁ ମ୍ୟାରେଜ୍ ପରଠୁ ଆସିଲା ବେଳଠୁ 1 BHK ରହିଥିଲୁ ଆଉ ବହୁତ ଭଲ ବି ଘରେ ରହିଥିଲୁ, କିଛି ଅସୁବିଧା ନଥିଲା। ଯେହେତୁ ଆମକୁ 2 BHK ଦରକାର ଥିଲା, ଶାଶୁ ଶ୍ୱଶୁର ଆସିବାର ଥିଲେ, ତ ସେଥିପାଇଁ ଆମେ 2 BHK ନେଇଥିଲୁ। ତ ଆଉ ଜିନିଷପତ୍ର ବି ଟିକେ ବଢ଼ିଲାଣି, ତ ଆମକୁ ବି ନିହାତି ଦରକାର ଥିଲା 2 BHK। ତ ଯେହେତୁ ଶାଶୁ ଶ୍ୱଶୁର ଆସିଲେ, ତ ଆମେ ବି ମାନେ ଗୋଟେ ମୌକା ପଡ଼ିଲା କି ନାଇଁ, ଆଉ 1 BHK ରହିବାନି, 2 BHK ରହିବୁ। ଠିକ୍ ଅଛି, ଆମେ ଗୋଟେ 2 BHK ଦେଖିକି ଗୋଟେ ଘର ନେଲୁ। ଆଉ ଘର ନେଲୁ, ଭଲ ବି ଘର ଥିଲା, କିଛି ଅସୁବିଧା ନଥିଲା। ଖାଲି ଟିକେ ଗୋଟେ ପ୍ରୋବ୍ଲେମ୍ ଥିଲା ସେଇଠି। କ'ଣ ଥିଲା, ଟିକେ ସନଲାଇଟ୍ କମ୍ ଆସୁଥିଲା। ସନଲାଇଟ୍ ଆସୁଥିଲା, କିନ୍ତୁ ଅଳ୍ପ ସମୟ ପାଇଁ ଆସୁଥିଲା, କିନ୍ତୁ ଘରକୁ ଆସୁନଥିଲା। ଘରେ ମାନେ 24 ଘଣ୍ଟା ଲାଇଟ୍ ହିଁ ଲଗେଇବା ମାନେ ଲଗାବାକୁ ପଡ଼ୁଥିଲା। ଖାଲି ଯେଉଁ ଫ୍ରଣ୍ଟରୁ ହିଁ ଟିକେ ସନଲାଇଟ୍ ଆସୁଥିଲା, ସେତିକି। କିନ୍ତୁ ଘର ଭଲ ଥିଲା, ବହୁତ ବଢ଼ିଆ ଥିଲା। 2 BHK ଯେମିତି ମାନେ ଜରୁରୀ, ସବୁ ତକ ସେ ଥିଲା। ଆମେ ରହିଲୁ ସେଇଠି ପ୍ରାୟ, ମାନେ ମୋ ଶାଶୁ ଶ୍ୱଶୁର ଯିଏ ବି, ସେମାନେ ବି ଆସିଲେ, ସେମାନେ ବି ରହିକି ଗଲେ। ବହୁତ ତାଙ୍କୁ ବି ଭଲ ଲାଗିଲା ଘର, ଏରିଆ ବି ଭଲ ଥିଲା। ଯେହେତୁ ମାନେ ଦୋକାନ ବଜାର ସବୁ ପାଖ ଥିଲା, ମାନେ ଗୋଟେ 2 ମିନିଟ୍ ତଳକୁ ଗଲେ ଆମକୁ ଦୋକାନ ବଜାର ସବୁ ପାଖ ହେଉଥିଲା। ମାନେ ଜିନିଷପତ୍ର ବି ଆଣିବାରେ ସବୁ ଜିନିଷ ଆଭେଲେବୁଲ୍ ଥିଲା, ଯେଉଁଟାକି ଆମ ସେ ଘର ପାଖରେ। ପୁଣି କ'ଣ ହେଲା, ପ୍ରାୟ ଏମିତି 7 ମାସ, 6-7 ମାସ ଗଲା। ମାନେ ଏବେ ଯେଉଁ ଏବେର ଯେଉଁ ପ୍ରୋବ୍ଲେମଟା କହୁଛି, ତ 6-7 ମାସ ଗଲା। 6-7 ମାସ ପରେ ମାନେ ହଠାତ୍ କରି ଆମକୁ ଓନର୍ କହିଲା ଯେ ନାଇଁ, ଘର ଛାଡ଼ିବାକୁ ପଡ଼ିବ। ସେଥିରେ ଆଉ କ'ଣ କରିବୁ? ଓନର୍ ଯେଉଁଠି କହୁଛି, ଆଉ ଘର କାହିଁକି ମାନେ ଆଉ ରହିବାଟା ବି ଠିକ୍ ନୁହଁ। ଆମେ ପଚାରିଲୁ, କାହିଁକି, ଆମ ଦ୍ୱାରା କିଛି ପ୍ରୋବ୍ଲେମ୍ ହେଲା କି? ସେ କହିଲେ ନାହିଁ, ଆପଣଙ୍କୁ ମାନେ ଯିଏ ବି ଆମ ଘରେ ରହିଛି, ଆଟଲିଷ୍ଟ 10, ମାନେ 5-10 ଇୟର୍ସ ରହିଛନ୍ତି। ଆମେ ବି ସେ ଆଶାରେ ରହିଥିଲୁ, କାହିଁକି ସେ ଓନର୍ ବି ବହୁତ ଭଲ ଥିଲା। ତ ଆମେ ବି ଭାବିଲୁ, ହଁ ଠିକ୍ ଅଛି, ଆମେ କାହିଁକି ଆମେ ଏବେ ହଠାତ୍ କରି କହୁଛୁ। ଆପଣମାନେ ବି ଜାଣିପାରୁଥିବେ କେମିତି ଘର ମାନେ ଟ୍ରାନ୍ସଫର୍ କରିବାଟା କେତେ କଷ୍ଟ। ମାନେ ଆମେ ବି ସେଥିପାଇଁ ଆମେ ସେ 1 BHKରୁ ଚେଞ୍ଜ କରୁନଥିଲୁ, ଖାଲି 2 BHK ଦରକାର ପଡ଼ିଲା ତ ଚେଞ୍ଜ କରିଥିଲୁ। ତ ଆମେ ମାନେ କାହିଁକି ଆମର ଘର ଚେଞ୍ଜ କରିବାର ଅଛି, ଆମେ ଓନରକୁ ପଚାରିଲୁ। ତ ଓନର୍ ଆମକୁ କହିଲେ କ'ଣଟା ନା ଠିକ୍ ନାଇଁ, ଆମକୁ ସେ ମାନେ ଆମେ ଯେଉଁଠି ରହିଥିଲୁ ଫାର୍ଷ୍ଟ ଫ୍ଲୋରରେ, ତ ସେଇ ଫ୍ଲୋରଟା ତାଙ୍କୁ ଦରକାର ପଡ଼ିବ, କାହିଁକି ନା ତାଙ୍କର ନିଜ ଲୋକ କେହି ଜଣେ ରହିବେ, ମାନେ ନିଜ ଝିଅ ରହିବେ କହିଲେ। ତାଙ୍କର କିଛି ପ୍ରୋବ୍ଲେମ୍, ମାନେ ପର୍ସନାଲ୍ ପ୍ରୋବ୍ଲେମ୍ ବି ଆମକୁ ଜଣେଇଲେ। ଆମେ ବି ବୁଝିଗଲୁ, ଠିକ୍ ଅଛି, ଆମେ ତ ଯେଉଁଠି ବି ରହିବୁ, ଘର ଭଡ଼ା ଦେଇକି ରହିବୁ, କିଛି ଅସୁବିଧା ନାହିଁ। ମାନେ ଏକଥା କମ୍ ହେବ ନହେଲେ ବେଶୀ ହେବ, କିନ୍ତୁ ଘର ମିଳିଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, ତାହେଲେ ଆମକୁ ଆମେ ଟାଇମ୍ ମାଗିଲୁ ମାସେ, ମାନେ 3 ମାସ ଆମେ ଟାଇମ୍ ମାଗିଲୁ, କାହିଁକି ହଠାତ୍ ଘର ମିଳିବାଟା ବି କଷ୍ଟ। ତ ସେଥିପାଇଁ 3 ମାସ ଭିତରେ ଆମେ କିନ୍ତୁ ମାଇଣ୍ଡ ରଖିଲୁ, ନାଇଁ, ଘର ଦେଖିଦେବୁ। ତ ଆମେ ପୁରା ଲଗାତାର ଆମେ 10 ଦିନ ଘର ଦେଖିଲୁ। 10 ଦିନ ଭିତରେ ମାନେ ଘର ମଧ୍ୟ ଆମକୁ ମିଳିଗଲା। ଖାସ କରିକି ନୋ ବ୍ରୋକର ଗୋଟେ ଆପ୍ ଅଛି, ଯେଉଁଟା ମୋତେ ବହୁତ ବେନିଫିଟ୍ ମିଳିଛି। ମାନେ ପୂର୍ବରୁ ମଧ୍ୟ ଆମକୁ ନୋ ବ୍ରୋକର ଥ୍ରୁରୁ ହିଁ ସେଇ ଘର ମିଳିଥିଲା, ଭଲ ଘର ମିଳିଥିଲା ଯେହେତୁ, ସେଥିପାଇଁ ଆମେ ସେଇ ନୋ ବ୍ରୋକର ଥ୍ରୁରୁ ହିଁ ଆମେ ଗୋଟେ ଘର ପାଇଲୁ। ଆଉ ସେଥିପାଇଁ ବହୁତ ମାନେ ଅଧିକ ଧନ୍ୟବାଦ ସେଇ ନୋ ବ୍ରୋକରକୁ ମଧ୍ୟ ଆମେ ଜଣାଉଛୁ, କାହିଁକି ନୋ ବ୍ରୋକର ଥ୍ରୁରୁ ଆମେ ସେଇ ଏବେ ଯେଉଁ ବି ଘରେ ରହିଛୁ, ସେଇଟା ନୋ ବ୍ରୋକର ଥ୍ରୁ ହିଁ ପାଇଛୁ। ଆଉ ବହୁତ ବଢ଼ିଆ ଘର, ତାଠୁ ବି ବହୁତ ଭଲ ଘର ଆମକୁ ମିଳିଲା। 10 ଦିନ ଭିତରେ ଆମେ କମ୍ପ୍ଲିଟଲି ଘର ଦେଖିଦେଲୁ ଆଉ ଦେଖିକି ଆମେ ଓନରକୁ ଜଣେଇଦେଲୁ କି ଘର ଚେଞ୍ଜ କରିବୁ। ଠିକ୍ ଅଛି, ଆମେ ଘର ଚେଞ୍ଜ ବି କରିଦେଲୁ। ଆଉ ଘର ଚେଞ୍ଜ କରିଲୁ ସିନା, କିନ୍ତୁ ଆମକୁ ବହୁତ ପ୍ରୋବ୍ଲେମ୍ ହେଲା, କାହିଁକି ଗୋଟେ ବର୍ଷେ ହେଇନି ଆମେ ଟୁ ଟାଇମ୍ସ ଘର ଚେଞ୍ଜ କରିବାକୁ ପଡ଼ିଲା, ଯେଉଁଟାକି ମନିର ବି ମାନେ ଅଧିକ ମାନେ କିଛି କାମ ଦରକାର ହିଁ ନଥିଲା, ଯେଉଁଟାକି ଆମର ବହୁତ ଟଙ୍କା ଖର୍ଚ୍ଚ ହେଲା। ପୁଣି ଆମେ ନୋ ବ୍ରୋକର ଥ୍ରୁରୁ ହିଁ ଆମ ଘର ସବୁ ଟ୍ରାନ୍ସପୋର୍ଟ କରାହେଲା, ଯେଉଁଟାକି ଆମକୁ ଏତେ ପ୍ରୋବ୍ଲେମ୍ ହେଇନି, କିନ୍ତୁ ଆମ ଅଧିକା ବେକାରିଆ ପଇସା ବି ଖର୍ଚ୍ଚ ହେଲା, ଯେଉଁଟାକି ମାନେ କିଛି ହେବାର ନଥିଲା ଆମକୁ। ଯଦି ସେ ଆମକୁ ଘର ଭଡ଼ା ଦେବାର ନଥିଲା, ତ ଆମେ ଫାଷ୍ଟରୁ ହିଁ ନେଇନଥାନ୍ତୁ। କିନ୍ତୁ ତାଙ୍କର ପ୍ରୋବ୍ଲେମ୍ ଦେଖିକି ଆମେ ବୁଝିବାକୁ ପଡ଼ିଲା। ତ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଘର।
ଆମେ ଚେଞ୍ଜ କରିଦେଲୁ ଆଉ ଏବେ ବି ବହୁତ ଭଲ ଘର ଅଛି। ଆଉ ଯେଉଁ ସନଲାଇଟ୍ ବି ଆସୁନଥିଲା, ବହୁତ ବଢ଼ିଆ ସନଲାଇଟ୍ ଆସୁଛି। ମର୍ଣ୍ଣିଂ ଯେଉଁ ସନଲାଇଟ୍ ଆସୁଛି ଅପ୍ ଟୁ 1 o'clock ଯାଇ। ଆଉ ଉପରେ ବି ଛାତ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ସେ ଓନର୍ ବି ବହୁତ ଭଲ। ଆଉ ଉପରେ ଆମର ଯେତିକି ବି ଗଛ ଅଛି, ଆମେ ଉପରେ ରଖିଦେଇଛୁ। ଆଉ ଅଳ୍ପ ଦୁଇଟା ଏଠି ମାନେ ତୁଳସୀ ଗଛ ଆଉ କେତେଟା ଏମିତି ଗଛ, ଡିଜାଇନ ଗଛ ଏମିତି ତଳେ ରଖିଛୁ। ଏଇଟା ହିଁ ଆପଣମାନଙ୍କୁ ଜଣାର ଥିଲା। ଯେହେତୁ ଘର ଚେଞ୍ଜିଂ ଆମେ 1 ତାରିଖ ମାନେ 1 ତାରିଖ ପରେ ହିଁ କଲୁ, ସେଥିପାଇଁ ହ୍ୟାପି ମାନେ ନ୍ୟୁ ଇୟର୍ ଭିଡ଼ିଓ ବି ମୁଁ କରିପାରିଲିନି, ନ୍ୟୁ ଇୟର୍ ବ୍ଲଗ୍ ବି କରିପାରିଲିନି, ନ୍ୟୁ ଇୟର୍ ପୂର୍ବରୁ ହିଁ ବ୍ଲଗ୍ କରିପାରିଲିନି। ଏମିତି କିଛି ପ୍ରୋବ୍ଲେମ୍ ମୋର ଫେସ୍ କରିବାକୁ ପଡ଼ିଲା। ଆଉ ଆମେ ଯେଉଁଟାକି କେବେ ଭାବି ବି ନଥିଲୁ ନାଇଁ ହଠାତ୍ ଏବେ ଘର ଚେଞ୍ଜ କରୁ। କାହିଁ ଆମେ ଆମର ଏତେ ବି ପ୍ରୋବ୍ଲେମ୍ ଆମର ସେମିତି କିଛି ନାହିଁ ତ ଘର ବାରମ୍ବାର ଚେଞ୍ଜ କରିବା। ଆମ ଦ୍ୱାରା ଓନରକୁ ମାନେ କିଛି ବି ପ୍ରୋବ୍ଲେମ୍ ବି ହେଉନଥିଲା। ତ ଆମ ମାଇଣ୍ଡରେ ବି ରହିଲା, କାହିଁକି ଘର ଚେଞ୍ଜ କରିବୁ? ତ ଗୋଟେ ଇୟର୍ ଭିତରେ, ମାନେ ୱାନ୍ ଇୟର୍ ଭିତରେ ଟୁ ଟାଇମ୍ ଆମର ଘର ଚେଞ୍ଜ କରିବାକୁ ପଡ଼ିଲା, ଯେଉଁଟାକି ଆମକୁ ବହୁତ ପେନଫୁଲ୍ ହେଲା। ମନି ବି ବହୁତ ମାନେ କିଛି ବି ମାନେ କାରଣ ନଥାଇକି ଆମର ବହୁତ ପଇସା ଖର୍ଚ୍ଚ ହେଲା। କ'ଣ କରିବା, ଯେଉଁଟା ଏଇଟା ଲେଖାଯାଉ ସେଇଟାକୁ ଆମେ ଚେଞ୍ଜ କରିପାରିବାନି, କିନ୍ତୁ ଯେଉଁଟା ଭଗବାନ କରନ୍ତି ଭଲ ହିଁ କରନ୍ତି। ସେଥିପାଇଁ ଆମକୁ ବି ଭଲ ମାନେ ଘର ମିଳିଲା। ଆଉ ଏମିତି ବହୁତ ଜଣ ଫେସ୍ କରୁଥିବେ ମୋତେ ଯାହା ଲାଗୁଛି। ବାଙ୍ଗାଲୋରରେ ବହୁତ ବି ଓଡ଼ିଆ ଲୋକ ରହୁଛନ୍ତି, ସେମାନେ ବି ଏମିତି ବହୁତ ପ୍ରୋବ୍ଲେମ୍ ଫେସ୍ କରୁଥିବେ। କାହିଁକି ବହୁତ ଜଣ ମାନେ ଓଡ଼ିଶା ବାହାରେ ବହୁତ ଜଣ ରହୁଛନ୍ତି, ସେମାନେ ଏମିତି ପ୍ରୋବ୍ଲେମ୍ ବହୁତ ଫେସ୍ କରୁଥିବେ। ଏଇଟା ଆମ ପାଇଁ ଫାଷ୍ଟ ହେଲା, ତ ଆମକୁ ବହୁତ ପ୍ରୋବ୍ଲେମ୍ ପେନଫୁଲ୍ ହେଲା। ଆଉ କିଛି ନାହିଁ, ଏଇଟା ହିଁ ଆପଣମାନଙ୍କୁ ଜଣାଇବାକୁ ଭାବୁଥିଲି। ଆଉ ମାନେ ହୋପ୍ସ ଆପଣମାନେ ମୋ ପ୍ରୋବ୍ଲେମ୍ ବୁଝିପାରୁଥିବେ। ମୋତେ କମେଣ୍ଟରେ ନ ଜଣେଇଲେ ମଧ୍ୟ ମୁଁ ଆପଣଙ୍କର ମାନେ ମାଇଣ୍ଡରେ ଭାବୁଥିବେ ନିଶ୍ଚୟ। ଯିଏ ବି ଜଣେ ବି ଯଦି ମୋ ବ୍ଲଗ୍ ରେଗୁଲାର ଦେଖେ, ତ ସିଏ ବି ମାଇଣ୍ଡରେ ଭାବୁଥିବ ଯେ ମାନେ ଏ ଝିଅଟା ବ୍ଲଗ୍ କରୁଥିଲା ରେଗୁଲାର, ଏବେ କାହିଁକି ବ୍ଲଗ୍ କରିପାରୁନି, କିଛି ତାର ପ୍ରୋବ୍ଲେମ୍ ଅଛି କି କ'ଣ ହେଇଛି, ସେଥିପାଇଁ କି ବ୍ଲଗ୍ ପୁରା ବନ୍ଦ କରିଦେଲା, କିଛି ତ ମାଇଣ୍ଡରେ ଥିବ ନା। ସେଥିପାଇଁ ସେମାନଙ୍କ ପାଇଁ, ସେଇ ଜଣଙ୍କ ପାଇଁ ମଧ୍ୟ ମୁଁ ଏଇ ଭିଡ଼ିଓଟା ମାନେ ମୋ ପାଇଁ, ଆପଣମାନଙ୍କ ପାଇଁ ଆଣିଛି। ଆଉ ଏସବୁ ମୋର କାରଣ ମୋତେ ଥିଲା। ଆଉ ଯଦି ଆପଣମାନେ କେମିତି କ'ଣ ଆମେ ମାନେ ସିଫ୍ଟିଂ କଲୁ, ସେଇଟା ବି ମୁଁ କହିଦେଉଛି। ଆଉ ଯଦି ଆପଣମାନେ କେହି ଘର ସିଫ୍ଟ କରିବାକୁ ଚାହୁଁଛନ୍ତି, କାହିଁକି ନିଜେ ପ୍ୟାକିଂ କରିବ, ନିଜେ ଆଣିକି ପୁଣି ରଖିବ, ପୁଣି ଟେକା ଥୁଆ, ମାନେ ଏପଟ ସେପଟ ସବୁବେଳେ ବହୁତ ପେନଫୁଲ୍। ଯାହାର ମାନେ ଲୋକ ସଂଖ୍ୟା ଥିବେ, ହଁ ଠିକ୍ ଅଛି, ଜଏଣ୍ଟ ଫ୍ୟାମିଲି ହେଇକି ରହୁଥିବେ ତ କିଛି ସେମାନଙ୍କୁ ପ୍ରୋବ୍ଲେମ୍ କରିବେନି ଆଉ ଆରାମସେ ଜିନିଷପତ୍ର ମଧ୍ୟ ଆସିକି ରହିଯିବ। କିନ୍ତୁ ଯିଏ ଦୁଇ ଜଣ ରହୁଥିବ, ମାନେ କମ୍ ଜଣ ରହୁଥିବ, ଜଣେ ବି ରହୁଥିବ, ସେ ବିଲକୁଲ ବି ଘର ଚେଞ୍ଜ କରିବାଟା ବହୁତ ମାନେ କଷ୍ଟକର ହେଇଯିବ। ସେଥିପାଇଁ ଯଦି ଆପଣମାନେ ଇଜିଲି ଘର ଚେଞ୍ଜ କରି ସିଫ୍ଟିଂ କରିବାକୁ କେମିତି କ'ଣ ଚାହୁଁଛନ୍ତି, ତ ମୁଁ ଗୋଟେ ସଜେଷ୍ଟ କରିବି। ନୋ ବ୍ରୋକର ଗୋଟେ ଆପ୍ ଅଛି, ତା ଥ୍ରୁରୁ ଘର ବି ମିଳିଯାଏ, ବହୁତ ଭଲ ଘର ମିଳିଯାଏ ଆଉ ବହୁତ ଭଲ ସିଫ୍ଟିଂ ବି ବହୁତ ଭଲସେ ସେମାନେ କରିଦିଅନ୍ତି। ଆଉ ଆମେ ବି ସେଇ ନୋ ବ୍ରୋକର ଥ୍ରୁରୁ ଆମ ଘର ସିଫ୍ଟିଂ ହେଇଥିଲା ଆଉ ବହୁତ ଭଲସେ ସିଫ୍ଟିଂ ହେଇଥିଲା। ଆମର ଗୋଟେ ବି ଜିନିଷ କିଛି ବି ୱେଷ୍ଟ ହେଇନି ଆଉ ସବୁ ଜିନିଷ ଆମର ସେଇ ଘରରୁ ଏ ଘରକୁ ବହୁତ ଭଲସେ ସିଫ୍ଟ ହେଇଥିଲା। ଗୋଟେ ବି ଜିନିଷ ମାନେ ଖରାପ ହେଇନି କି ଗୋଟେ ବି ଜିନିଷ ହଜିନି। ଏଇଟା ଗୋଟେ ମୁଁ ଆପଣମାନଙ୍କୁ ସଜେଷ୍ଟ କରୁଛି। ଯଦି ଆପଣମାନେ ଘର ସିଫ୍ଟ କରିବାକୁ ଚାହୁଁଛନ୍ତି, ନୋ ବ୍ରୋକର ଥ୍ରୁରୁ କରନ୍ତୁ, ବହୁତ ବଢ଼ିଆ। ମାନେ ଏମିତି କାମରେ ଏତେ ବ୍ୟସ୍ତ ଥିଲି, ଯେଉଁଟାକି ମୋର ଭିଡ଼ିଓ ରେକର୍ଡ଼ିଂ କରିବାଟା ହିଁ ମୋ ପାଖରେ ସମୟ ହିଁ ନଥିଲା। ତମେ କହିବାକୁ ଗଲେ ମୁଁ ନିଜେ ଖାଇବା ହିଁ ମୋର ଭୁଲି ଯାଇଥିଲି। କାହିଁକି ସେମାନେ ନୋ ବ୍ରୋକର ଥ୍ରୁରୁ ଇଜିଲି ଆମ ଜିନିଷ ସିନା ଘରେ ଆସିକି ପହଞ୍ଚିଗଲା, କିନ୍ତୁ ତାକୁ ସେଟ୍ କରି ରଖିବା, ତାକୁ ଯେଉଁ ଜାଗାରେ ଯେଉଁ ଜିନିଷ ରଖିବା, ସେଇ ଜିନିଷ ମାନେ ସେଇଟା ପାଇଁ ତ ଟାଇମ୍ ଦରକାର ନା। ଆଉ ତା ସାଙ୍ଗକୁ ଘର କ୍ଲିନିଂ, କୁକିଂ ସବୁ ହେଲା ବେଳେ ମୁଁ ବହୁତ ଟାୟାର୍ଡ଼ ହେଇଯାଉଥିଲି। ଆଉ ଏମିତି ହିଁ ମୋର ଦିନ କୁଆଡ଼େ ଚାଲି ଯାଉଥିଲା ଜଣାପଡ଼ୁନଥିଲା। ସେଥିପାଇଁ ମୁଁ ଆପଣମାନଙ୍କୁ ବି ସଜେଷ୍ଟ କରିବି, ଯଦି ଆମ ପରିଆ କିଏ ବି ପ୍ରୋବ୍ଲେମ୍ ଫେସ୍ କରୁଛି ତ ନୋ ବ୍ରୋକର ଆପ୍ ଡାଉନଲୋଡ଼୍ କରନ୍ତୁ। ସେଇ ଥ୍ରୁରୁ ଆପଣମାନେ ଘର ବି ଭଲ ଘର ପାଇଯିବେ, ଯେଉଁଟା ଆପଣମାନେ ମାନେ ରିକ୍ୱାରମେଣ୍ଟ ଆପଣମାନଙ୍କର ଯାହା ବି ଅଛି, ତା ସେମିତିଆ ଆପଣମାନେ ସିଓର ଘର ପାଇଯିବେ।
ଆଉ ତା ଥ୍ରୁରୁ ସିଫ୍ଟିଂ ବି ହେଇଯିବ, ମାନେ ଇଜିଲି ସିଫ୍ଟିଂ ହେଇଯିବ। ଆପଣମାନଙ୍କ ହାତକୁ କିଛି ବି ମାନେ ଲାଗିବନି, ବିନା ଟେନସନରେ ଘର ବି ସିଫ୍ଟ ହେଇଯିବ। କିନ୍ତୁ ଆପଣମାନେ ଯାହା ଜିନିଷ ଯେଉଁଠି ବି ରଖିବାର ଅଛି, ସେମାନେ ମୋର କ'ଣ ହେଇଥିଲା ନା, ଯାହା ଆମର ଜିନିଷ ଘରକୁ ପଳେଇ ଆସିଲା, ସେ କାର୍ଟୁନରେ ଯାହା ବି ଆସେ ନା, ସେମାନେ କ'ଣ କରନ୍ତି, ସେମାନଙ୍କୁ କହିଲେ ସେମାନେ ଯେଉଁ ଜାଗାରେ ଜିନିଷ ସେ ଜିନିଷ ରଖିଦିଅନ୍ତି। ତ ଆମେ ବି ସେୟା କରିଥିଲୁ। ସେ ମାନେ ନୋ ବ୍ରୋକର ତାଙ୍କର ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କୁ ଆମେ କହିଥିଲୁ ନା ଏଇ ଜିନିଷ ଏଇ ଜାଗାରେ ରଖ, ତ ଆମେ ସେମାନେ ରଖିଦେଇକି ଯାଇଥିଲେ। କିନ୍ତୁ ଯେଉଁ ରଖିଦେଇକି ଯାଇଥିଲେ, ତାକୁ ସେଟ୍ କରିବାଟା ମୋ ଦାୟିତ୍ୱ ଥିଲା, ମୁଁ ଆଉ ମୋ ହଜବେଣ୍ଡଙ୍କ ଦାୟିତ୍ୱ ଥିଲା। ତ ମୁଁ ସେ ସବୁ ଜିନିଷ ସବୁ ଆମେ ସେଟ୍ କରିକି ରଖିଲା ବେଳକୁ ଆଉ ଟାଇମ୍ ଏମିତି ଚାଲି ଯାଉଥିଲା, ଜଣା ବି ପଡ଼ୁଥିଲା। ସେଥିପାଇଁ ମୁଁ ବ୍ଲଗ୍ ଆପଣମାନଙ୍କୁ ଆଣିପାରୁନଥିଲି। ଆଉ ଆପଣମାନେ ଯଦି ଆମ ଭଳିଆ ଫେସ୍ କରୁଛନ୍ତି ପ୍ରୋବ୍ଲେମ୍, ତ ସିଓର ମୁଁ ଯେମିତି କରିଲି ସେମିତି କରନ୍ତୁ, ଇଜିଲି ଆପଣମାନଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆଉ ଯଦି ଆପଣମାନେ ଜଏଣ୍ଟ ଫ୍ୟାମିଲିରେ ଅଛନ୍ତି, ତ ଆପଣମାନେ ଆଉ କିଛି ମାନେ କରିପାରିବେ, ମାନେ ଘର ଗାଡ଼ି ଯେମିତି ଅନ୍ୟ କିଛି ବି ଘର ସିଫ୍ଟ କଲାବେଳେ ଯେମିତି ନିଜେ ଯାହା କିଛି କରିଦିଅନ୍ତି, ଯଦି ଲୋକ ସଂଖ୍ୟା ଅଧିକ ଥିବେ ଯଦି ଆପଣମାନଙ୍କର ଘରେ। କିନ୍ତୁ ଆମର କ'ଣ, ଆମେ କମ୍ ଜଣ ଅଛୁ, ମୁଁ ଆଉ ମୋ ହଜବେଣ୍ଡ ଅଛୁ, ତ ଆମକୁ ନିହାତି ଦରକାର ପଡ଼ିଲା ନୋ ବ୍ରୋକର। ତ ସେଥିପାଇଁ ଆଉ ମୋ ଭଳିଆ ଯିଏ ଅଛି, ସେ ନିଶ୍ଚୟ ନୋ ବ୍ରୋକର ଆପ୍ ଡାଉନଲୋଡ଼ କରନ୍ତୁ ଆଉ ନୋ ବ୍ରୋକର ଥ୍ରୁରୁ ଘର ସେଟିଂ କରନ୍ତୁ। ଆପଣମାନଙ୍କୁ ଗୋଟେ ସଜେଷ୍ଟ କରିବି। ଆଉ ଏଇଥିପାଇଁ ହିଁ ମୁଁ ଆକ୍ଚୁଆଲି ମୋ ଭିଡ଼ିଓ ଆଣିପାରୁନଥିଲି। ହୋପ୍ସ ଆପଣମାନେ ବି ବୁଝିପାରିବେ ମୋର ପ୍ରୋବ୍ଲେମ୍। ଯିଏ ବି ଦେଖୁଛନ୍ତି ନିଶ୍ଚୟ ବୁଝିପାରୁଥିବେ। ଆଉ ମୋର ପରିକା ବି ଏମିତି ପ୍ରୋବ୍ଲେମ୍ ବହୁତ ଜଣ ଫେସ୍ କରୁଥିବେ, ମୁଁ ବି ଭାବୁଛି ସେମାନେ ବି ମୋର ପ୍ରୋବ୍ଲେମ୍ ବୁଝିପାରୁଥିବେ। ଆଉ ଏତିକି ହିଁ କହିବି। ଆଉ ଭିଡ଼ିଓ ଲାଷ୍ଟରେ ମୁଁ ଆହୁରି ଗୋଟେ କଥା କହିବି, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। କାହିଁକି ଉଭୟ ଉଭୟକୁ ଯଦି ସପୋର୍ଟ କରିବା ନା, ଏମିତି ମାନେ ପରସ୍ପର ଟିକେ ଆଗକୁ ବଢ଼ିପାରିବା। ତ ମୁଁ ସେଥିପାଇଁ କହୁଛି, ପ୍ଲିଜ୍ ରିକ୍ୱେଷ୍ଟ ମୋର ଗୋଟେ, ମାନେ ଆପଣ ନିଜର ଭାବିକି ମୋତେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଟିକେ ବି ଯଦି ମାନେ ଗୋଟେ 0.1 ବି ଯଦି ଭଲ ଲାଗୁଛି, ପ୍ଲିଜ୍ ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ମୋ ଭିଡ଼ିଓକୁ ଲାଇକ୍ କରିକି ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଆଉ ଅଧିକରୁ ଅଧିକ ସେୟାର କରନ୍ତୁ, ସେମାନେ ବି ଯେମିତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଆପଣମାନଙ୍କ ଏସବୁ କରିବା ଦ୍ୱାରା ମୋତେ ବି ବହୁତ ମୋଟିଭେସନ୍ ହେବ। ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନିଶ୍ଚୟ ଆଗକୁ ଆଣିବି। ମୁଁ ମଧ୍ୟ ଆପଣଙ୍କୁ ବାଦା କରୁଛି, ଆପଣମାନଙ୍କ ପାଇଁ ସିଓର ନୂଆ ନୂଆ ଭିଡ଼ିଓ ଆଣିବି, ନୂଆ ନୂଆ ବ୍ଲଗ୍ସ ଆଣିବି, ନୂଆ ନୂଆ ରେସିପି ଭିଡ଼ିଓ ଆଣିବି, ନୂଆ ନୂଆ ବ୍ୟୁଟି ଟିପ୍ସ ବି ଆଣିବି। ମୋ ଲାଇଫ୍ରେ ମୁଁ ଯାହା ବି ଟିପ୍ସ ଆପ୍ଲାଏ କରୁଛି, ସିଓର ଆପଣମାନଙ୍କୁ ସେୟାର କରିବି। ଆଉ ମୁଁ ଯେଉଁ ବ୍ୟୁଟି ଟିପ୍ସ ଆପ୍ଲାଏ କରୁଛି ନା, ମୁଁ ନିଜେ ଯେଉଁଟା ମୁଁ ୟୁଜ୍ କରୁଛି, ତାହା ହିଁ ଆପ୍ଲାଏ ମାନେ ଆପଣମାନଙ୍କୁ ମୁଁ ସେଇଟା ସେୟାର କରୁଛି। ଆଉ ସେଇଟା ହିଁ ମୁଁ ସେୟାର କରୁଛି, ଆଉ ଅନ୍ୟ କିଛି ସେୟାର କରୁନି, ଯେଉଁଟା ମୋ ନିଜର ସ୍କିନ୍ରେ ମୁଁ ଆପ୍ଲାଏ କରୁଛି। ଆଉ ସେଥିପାଇଁ ହୋପ୍ସ ଆପଣମାନେ ବୁଝିପାରୁଥିବେ। ଆଉ ଯାହା ବି ଆପଣମାନଙ୍କ ପ୍ରୋବ୍ଲେମ୍ ଅଛି, ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସ୍କିନ୍ର କିଛି ବି ପ୍ରୋବ୍ଲେମ୍ ଅଛି, କ'ଣ ଅଛି, ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି ନା, ତାର ସେଇ ରିଲେଟେଡ଼୍ର କିଛି ବି ପ୍ରୋବ୍ଲେମ୍ ଅଛି, ସିଓର ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଆଗକୁ ତ ଗଲା, ଏବେ ଗଲା ରିସେଣ୍ଟଲି ମକର ସଂକ୍ରାନ୍ତି। କେମିତି କ'ଣ ଆପଣମାନେ ମକର ସଂକ୍ରାନ୍ତି ପାଳିଲେ, ସିଓର ମୋତେ କମେଣ୍ଟ କରିକି ଜଣାନ୍ତୁ। ଏବେ ଏବେକ ପାଇଁ ଭିଡ଼ିଓରେ ମୁଁ ଏବେ ଏଣ୍ଡ କରୁଛି। ଆଉ ପୁଣି ଥରେ ଦେଖାହେବି ଗୋଟେ ନୂଆ ବ୍ଲଗ୍, ନୂଆ ରେସିପି ଭିଡ଼ିଓ, ନୂଆ ବ୍ୟୁଟି ଟିପ୍ସକୁ ନେଇକି। ସେଥିପାଇଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର, bye bye. Always smile.